କଷ୍ଟ କରି ଖର୍ଚ୍ଚାନ୍ତ ହୋଇ କଟକ ଦୌଡ଼ିବାର ସୂର୍ଯ୍ୟ ଆଜି ଅସ୍ତ ହୋଇଛି। କାଲି ପୁଣି ଉଇଁବ ନୂତନ ସକାଳର ସୂର୍ଯ୍ୟ ଆଉ ଆଣିଦେବ ନିଆଳିବାସୀଙ୍କ ପାଇଁ ନୂଆ ଅନୁଭୂତି। ବହୁ ପ୍ରତୀକ୍ଷିତ ନୂତନ ସିଭିଲ୍ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ଆଜି ନିଆଳି ନୂଆଗାଁ ସ୍ଥିତ ଡେଙ୍ଗଠାରେ ସ୍ଥାପନ କରାଗଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଆଜି ଅପରାହ୍ନ 4ଟା 30 ମିନିଟରେ ଡେଙ୍ଗଠାରେ ପହଞ୍ଚି ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି କୋର୍ଟର ସମସ୍ତ କର୍ମଚାରୀ, ପୋଲିସ ପ୍ରଶାସନ, ଅଗ୍ନିଶମ କର୍ମଚାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବହୁଶୀଘ୍ର ନୂତନ ସିଭିଲ୍ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ସରିବା ସହିତ ନିଆଳିବାସୀ ଏହାର ଲାଭ ଉଠାଇ ପାରିବେ ବୋଲି ଚର୍ଚ୍ଚା ହେଉଛି।
NK Media. NK Media. Like, share and subscribe.